ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଜାନୁୟାରୀ 23 ଠାରୁ 29 ତାରିଖ ପର୍ଯ୍ୟନ୍ତ ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାର ଜଣାଯାଇଛି। ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ କମିଟି ସଭାପତି କିଶୋର ହୋତାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକରେ ଏହା ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ଉକ୍ତ ବୈଠକରେ ଧନୁଯାତ୍ରା କମିଟି ସଂଯୋଜକ ଅକ୍ଷୟ ସରାଫ, ସହ ସଂଯୋଜକ ଚିନ୍ମୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଶମ୍ଭୁନାଥ ଖଣ୍ଡଗିରି, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ମିଶ୍ର, ଆଲୋକ କୁମାର ଦେହୁରୀ, ଆଶ୍ରୟ ମହାନନ୍ଦ, ସୀତୁ ଥାନାପତି, ପ୍ରକାଶ କୁମାର ପ୍ରଧାନ, ରାମ ଭୁକ୍ତା, ଟିଟୁ ପଣ୍ଡାଙ୍କ ସମେତ ଶତାଧିକ କମିଟି ସଦସ୍ୟ ଯୋଗଦାନ କରିଥିଲେ। ଧନୁଯାତ୍ରା ସାଙ୍ଗକୁ ମୀନାବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଗୋପଲୀଳା, ସାହିତ୍ୟ ସଭା, କବି ସମ୍ମିଳନୀ, ଖାଦ୍ୟ ପ୍ରତିଯୋଗିତା, ପାଲା, ଦାସକାଠିଆ, ଢୋଲ, ମୃଦଙ୍ଗ, ଝୋଟି ଓ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯିବ। ପୁସ୍ତକ ଓ ସ୍ମରଣିକା ପ୍ରକାଶ ପାଇବାକୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ଧନୁଯାତ୍ରାରେ ଚିଚିଣ୍ଡାର ଝସକେତନ ପ୍ରଧାନ କଂସ ଭୂମିକାରେ ଅଭିନୟ କରିବାର ଆୟୋଜନ କମିଟି ସଭାପତି କିଶୋର ହୋତା ପ୍ରକାଶ କରିଛନ୍ତି।
ଏବଂ ଆମେ ଚଳିତ ବର୍ଷ 2024 ଜାନୁୟାରୀ 23ରୁ 29 ବୀରମହାରାଜପୁର ଧନୁଯାତ୍ରା ମହୋତ୍ସବ ଆୟୋଜନ କରିବା ଲାଗି ଯାଉଛୁ। ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଛେ, ବୈଠକ ହେଇଛେ ଏବଂ ବିଗତ ବର୍ଷ ଭଳିଆ ଏଇଟା 7 ଦିନ ଧରିକି ଚାଲବା। ଗତ ଥର ଆମେ ଗୋପପୁର ନାଇଁ କରି ଏଥର ଗୋପପୁର ହେବା, ନାପକାଲି ହେବା ଏବଂ ଗୋପପୁର ଯାହା ଯାହା କାର୍ଯ୍ୟକ୍ରମ ରହିଛେ ସେ ତାର ରହିବା। ତାର ସାଙ୍ଗେ ଆମର ମହିଳାମାନଙ୍କୁ ନେଇକରି ବିଭିନ୍ନ ପ୍ରତିଯୋଗିତା ରହିବା, ଆପଣଙ୍କର ଝୋଟି ପ୍ରତିଯୋଗିତା ରହିବା, ଖାଦ୍ୟ ପ୍ରତିଯୋଗିତା ରହିବା ଏବଂ ପାଲା, ଦାସକାଠିଆ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ତାର ସାଙ୍ଗେ ଆମେ ଯାତ୍ରା ପୂର୍ବରୁ ତାନେ ଆମେ କରବାର୍ ଲାଗି ତାନେ ନିଷ୍ପତ୍ତି ନେଇଛୁଁ। ଏବଂ ଯେତ୍କି ସରସୁନ୍ଦର ହେବା ଏବଂ ଯେତ୍କି ଆମେ ଆୟୋଜନଟାକେ ବଢ଼ାବା ଲାଗି ସେଟା ତାର ଆମେ ଯତ୍ନ କରିଛୁଁ। ଏବଂ ଆଜି ମୋର୍ ସାଙ୍ଗେ ଆମର ରହିଛନ୍ ଆମର ଅକ୍ଷୟ ସରାଫ, ଯିଏ ଆମର ସଂଯୋଜକ ରହିଛନ୍, ଏବଂ ଚିନ୍ମୟ ସାହୁ ଅଛନ୍। ଗତ ଥର ବି ସେ ଆମର ସାଙ୍ଗେ ପୁରା ସମ୍ପୂର୍ଣ୍ଣ ମଞ୍ଚ ଦାୟିତ୍ୱ ନେଇଥିଲେ। ଏବଂ ଗୋଟେ ମ୍ୟାଗାଜିନ୍ ବାହାରବା, ଗୋଟେ ସ୍ମରଣିକା ବାହାରବା ଏବଂ ପୁସ୍ତକ ମଧ୍ୟ ଉନ୍ମୋଚନ କାର୍ଯ୍ୟକ୍ରମ ଚଳିତ ବର୍ଷ ଧନୁଯାତ୍ରା ହେବା। କଂସ ଭୂମିକାରେ ରହିଛନ୍ ବିଗତ ଥର ଯିଏ ଥିଲେ ଝସକେତନ ପ୍ରଧାନ। ତାଙ୍କର ନିପୁଣ ଅଭିନୟ, ଦର୍ଶକମାନେ ବାରମ୍ବାର ଆମକୁ କହିଲେ ଯେ ସେ ହିଁ କଂସ ହଉନ୍। ତେଣୁ ଆମେ ଝସକେତନ ପ୍ରଧାନଙ୍କୁ ପୁନର୍ବାର କଂସ ଭାବରେ ଆମେ ନିଷ୍ପତ୍ତି ନେଇଛୁ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମେପ୍ ଟିଭି।